ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୃଷ୍ଟି ଅକ୍ଷମ ଝିଅକୁ ମାଗଣା ଲାପଟପ ପ୍ରଦାନ କଲେ ଜିଲ୍ଲାପାଳ। ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ଛାତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଦତ୍ତ ଲ୍ୟାପଟପକୁ ରାୟଗଡା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପ୍ରଦାନ କରିଛନ୍ତି। ରାୟଗଡ ସହରର ଜଗନ୍ନାଥ ମନ୍ଦିର ସାହି ନିବାସୀ ଅରକ୍ଷିତ ବେହେରାଙ୍କ ଝିଅ ପ୍ରିୟଙ୍କା ବେହେରାଙ୍କୁ ମାଗଣା ଲ୍ୟାପଟପ ପ୍ରଦାନ କରିଛନ୍ତି। ପ୍ରିୟଙ୍କା 60%ରୁ ଅଧିକ ଦୃଷ୍ଟି ଅକ୍ଷମ ହୋଇଥିବାରୁ ସରକାର ଏହି ଲ୍ୟାପଟପ ପାଠପଢା ପାଇଁ ଦେଇଛନ୍ତି। ସେ ବର୍ତ୍ତମାନ ମହିଳା ମହାବିଦ୍ୟାଳୟ ରାୟଗଡାର ଯୁକ୍ତ 3ର ଶେଷ ବର୍ଷର ଛାତ୍ରୀ। ଜିଲ୍ଲାପାଳ ଶ୍ରୀ ମିଶ୍ର ଏହି ଲ୍ୟାପଟପ ଦେବା ସମୟରେ ପାଠ ପଢି ଜଣେ ସଫଳତା ହାସଲ କରିବାକୁ ପରାମର୍ଶ କରିଥିଲେ। ଏହି ଲ୍ୟାପଟପ ପ୍ରଦାନ ସମୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭିକ୍ଟୋରିଆ କୁଲୁ ଉପସ୍ଥିତ ଥିଲେ। ରାୟଗଡାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।